ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମଟନ ଝୋଳର ରେସିପି, ସେ ବି ପୁରା ଦେଶୀ ଷ୍ଟାଇଲରେ। ଆସନ୍ତୁ ଦେଖିବା ମୁଁ ଆକୁ କେମିତି ପ୍ରୋସେସ୍ରେ ବନେଇଲି। ମଟନ ଝୋଳ ବନେଇବା ପାଇଁ ମୁଁ ଏଠାରେ ଫ୍ରେଶ୍ 800 ଗ୍ରାମର ମଟନ ନେଇଛି ଏବଂ ତାକୁ ଲୁଣ, ହଳଦୀ, ସୋରିଷ ତେଲ ଏବଂ ରେଡ଼୍ ଚିଲି ପାଉଡ଼ର ଦେଇକି ମୁଁ ତାକୁ ଗୋଳେଇ ନେଇଛି ଏବଂ ତା'ର ଚର୍ବିକୁ ଅଲଗା କରି ନେଇଛି। ବର୍ତ୍ତମାନ ମୁଁ ତା'ର ନେକ୍ସଟ ପ୍ରୋସେସ୍କୁ ଯିବି। ମୁଁ ଗୋଟେ କଢ଼ାକୁ ଚୁଲିରେ ଗରମ ହେବା ପାଇଁ ବସାଇ ଦେଇଛି ଏବଂ ଏହିସବୁ ସାମଗ୍ରୀକୁ ସଜାଡ଼ି ନେଇଛି, ଯେମିତିକି 4ରୁ 5ଟି ପିଆଜକୁ ମୁଁ କାଟି ନେଇଛି, 2ରୁ 4ଟି ଆଳୁ, ଗୋଟେ ବଡ଼ ଟମାଟୋ ଏବଂ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବନେଇ ନେଇଛି ଏବଂ ଏହିସବୁ ମସଲା ଗୁଣ୍ଡ, ଯେମିତିକି ଗୋଟା ମସଲା, ହଳଦୀ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ସୋରିଷ ତେଲ, ରେଡ଼୍ ଚିଲି ପାଉଡ଼ର ଏବଂ ମିଟ୍ ମସଲା ଏବଂ ଅଳ୍ପ କିଛି ଧନିଆ ପତ୍ରକୁ କାଟି ନେଇଛି। ବର୍ତ୍ତମାନ କଢ଼େଇରେ ଯେଉଁ ତେଲକୁ ମୁଁ ଗରମ ହେବା ପାଇଁ ଦେଇଦେଇଥିଲି, ସେଇଟା ଗରମ ହେଇଯାଇଛି। ମୁଁ ସେଥିରେ ଆଳୁକୁ ଦେଇଦେଉଛି ଏବଂ ତାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବି। ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଏଥର ଭାଜି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଏବଂ ସେଇ ତେଲରେ ମୁଁ ଯେଉଁ ଗୋଟା ମସଲା ରଖିଥିଲି, ଯେମିତିକି ଗୁଜୁରାତି, କାଠ ମସଲା ଏବଂ ତେଜପତ୍ରକୁ ଦେଇଦେବି ଏବଂ ୟାକୁ ତେଲରେ କିଛି ସମୟ ଭାଜି ନେବି। ତେଲରେ କିଛି ସମୟ ଭାଜି ନେଲା ପରେ ମୁଁ ଏଥିରେ ଯେଉଁ ପିଆଜକୁ କାଟିକି ରଖିଥିଲି, ମୁଁ ତାକୁ ଦେଇଦେଉଛି ଏବଂ ପିଆଜକୁ ଭଲ ଭାବେ ମଉଳେଇ ନେବି, ଯେମିତି ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏବେ ପିଆଜ ବି ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କା ପାଉଡ଼ରକୁ ଦେଇଦେଉଛି ଏବଂ ତାକୁ ତେଲରେ କିଛି ସମୟ ମୁଁ ଭାଜି ନେଉଛି। ବର୍ତ୍ତମାନ ମୁଁ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ କରିକି ରଖିଥିଲି, ତାକୁ ମୁଁ ପିଆଜରେ ଦେଇଦେବି ଏବଂ ପିଆଜ ଏବଂ ଲଙ୍କାଗୁଣ୍ଡ ସହିତ ଆକୁ ମଧ୍ୟ ଭଲ ଭାବେ କଷି ନେବି। ଏଇଟା କିଛି ସମୟ କଷି ହେଇଗଲା ପରେ ମୁଁ ଏଥିରେ 2 ବଡ଼ ଚାମଚ ଧନିଆ ପାଉଡ଼ର ଏବଂ ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ରକୁ ଦେଇଦେଉଛି ଏବଂ ଏହାକୁ ମୁଁ କିଛି ସମୟ ଏଥର କଷି ନେବି। ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ। ୟାକୁ କିଛି ସମୟ କଷି ନେଲା ପରେ ମୁଁ ଏଥିରେ କାଶ୍ମୀର ରେଡ଼୍ ଚିଲି ଦେଉଛି, ମାନେ ଅନଲି କଲର୍ ପାଇଁ। ଆପଣ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ ଯେଉଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ମୁଁ ତାକୁ ଦେଇଦେଉଛି ଏବଂ ମସଲା କଷିବା ଭିତରେ ମୁଁ ଗୋଟେ ଜାଗାରେ କିଛି ପାଣିକୁ ପୁରା ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣିଟା ଫୁଟିଗଲା ପରେ ମୁଁ ଆକୁ ଗୋଟେ ପାତ୍ରକୁ କାଢ଼ି ନେଉଛି ଏବଂ ଯେଉଁ ଚର୍ବିକୁ ମୁଁ ଅଲଗା କରିକି ରଖିଥିଲି, ମୁଁ ତାକୁ ଏଇ ଗରମ ପାଣିରେ ଦେଇଦେବି ଏବଂ ତାକୁ ମୁଁ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ଏହି ପ୍ରୋସେସଟି ନିହାତି ଫଲୋ କରନ୍ତୁ, ଜାଣିପାରିବେ ମଟନର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ମସଲାଟି ଆସ୍ତେ ଆସ୍ତେ କଷି ହେଇଗଲାଣି, ଦେଖିପାରୁଥିବେ ତେଲ ବି ଆସିବା ଆରମ୍ଭ ହେଲାଣି ଆସ୍ତେ ଆସ୍ତେ। ଏବେ ଯେଉଁ ମୁଁ ମଟନକୁ ଗୋଳେଇକି ରଖିଥିଲି, ତାକୁ ମୁଁ ମସଲାରେ ଦେଇଦେବି ଏବଂ ମସଲା ସହିତ ମଟନକୁ ଭଲ ଭାବେ କଷି ନେବି। ଚୁଲିରେ ମଟନ ରାନ୍ଧି ଖାଇବାର ମଜା ହିଁ କିଛି ଅଲଗା। ଚୁଲିରେ କଷି କଷିକି ମଟନ ସିଝିବ ଆଉ ତାକୁ ରୋଷେଇ କରିକି ଖାଇବାର ଯେଉଁ ମଜା, ସେଇଟା କ'ଣ ପ୍ରେସରରେ ସିଝେଇ ଖାଇଲେ ମିଳିବ? ଏମିତି ଥରେ ରାନ୍ଧିକି ଦେଖନ୍ତୁ, କେତେ ଟେଷ୍ଟ ଆସିବ। ବର୍ତ୍ତମାନ ମୁଁ ମଟନରେ ମଟନ ମସଲା ଦେଇଦେଉଛି। ମିଟ୍ ମସଲା ଦେଲେ ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ବର୍ତ୍ତମାନ ଆକୁ ମୁଁ ଆଉ କିଛି ସମୟ କଷି ନେବି। ତାପରେ ମୁଁ ଆକୁ ଢାଙ୍କି ଦେବି, ଯେମିତି ଏଥିରୁ ଟିକେ ପାଣି ଆସିବା ଷ୍ଟାର୍ଟ ହେଇଯିବ। 15-20 ମିନିଟ୍ ଢାଙ୍କିଲା ପରେ ମୁଁ ଆକୁ ଆଉ ଥରେ ଚେକ୍ କରିନେଉଛି, ଯେମିତି ଏଇଟା ତଳୁ ଲାଗି ନଯାଉ। ଯେହେତୁ ଏଇଟା ଚୁଲିରେ ବସିଛି, ତେଣୁ ଏଇଟା ଲାଗିଯିବାର ସମ୍ଭାବନା ଅଧିକ। ଏବେ ମଟନରେ ମୁଁ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ବର୍ତ୍ତମାନ ଏଥିରେ ଅଳ୍ପ କିଛି ଉଷୁମ ପାଣି ଦେଇକି ଆକୁ ମୁଁ ଆହୁରି କିଛି ସମୟ କଷି ନେବି। ନିହାତି ମୋତେ 40ରୁ 45 ମିନିଟ୍ ଆକୁ ଏମିତି କଷିବାକୁ ପଡ଼ିବ, ଯେମିତିକି ମଟନଟି ଭଲ ଭାବେ ସିଝିଯିବ। ମୁଁ ଉଷୁମ ପାଣି ଦେଇଦେଲି, ଯେମିତିକି ଏଇଟା ଆରାମସେ ସିଝିପାରିବ, ଏଇଟା ତଳୁ ଜମା ଲାଗିବନି। ଏବେ କିଛି ସମୟ କଷି ନେଲା ପରେ ମୁଁ ଯେଉଁ ଚର୍ବିକୁ ଉଷୁମ ପାଣିରେ ଭିଜେଇକି ରଖିଥିଲି, ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି, କାରଣ ମଟନଟି ଏବେ ମୋର 70ରୁ 80% ହେଇଗଲାଣି, ଆଉ 20% ହେବ। ଏବଂ ଏମିତି ଧିମା ଆଞ୍ଚରେ ମୁଁ ଆକୁ ଏବେ ଢାଙ୍କି ନେବି, ଜମା ବି ଢାଙ୍କୁଣୀ କାଢ଼ିବିନି। ଏବେ ହେଇଗଲା 20ରୁ 25 ମିନିଟ୍, ଢାଙ୍କୁଣୀ କାଢ଼ିକି ଦେଖିନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିବା ଆରମ୍ଭ ହେଇଗଲାଣି। ୟାକୁ ଆଉ କିଛି ସମୟ କଷି ନେବା, ଯେମିତି ଏଇ ଯେଉଁ ପାଣିଟା ଦେଇଥିଲି ଏଇଟା ଭଲ ଭାବେ ମରିଯିବ ଏବଂ ମଟନଟି ଭଲ ଭାବେ ସିଝିଯିବ। ଦେଖିପାରୁଥିବେ ଏଇଟା ପୁରା କଷାକୁ ପଳେଇ ଆସିଛି, ମଟନ କଷା ଭଳିଆ ହେଇଯାଇଛି। କିନ୍ତୁ ଯେହେତୁ ଝୋଳ କରିବାର ଅଛି, ତେଣୁ ମୁଁ ଏଥିରେ କିଛି ଉଷୁମ ପାଣିର ବ୍ୟବହାର କରୁଛି। ଏବେ ଏଇଟା ଭଲ ଭାବେ ଫୁଟିଗଲା ପରେ ଆମର ମଟନଟି ଭଲ ଭାବେ ରେଡ଼ି ହେଇଯିବ ଏବଂ ସେଥିରେ ମୁଁ ଧନିଆ ପତ୍ର ଦେଇଦେବି। ଏବେ ଆମର ଟେଷ୍ଟି ଟେଷ୍ଟି ମଟନ ଝୋଳ ରେଡ଼ି ହେଇଯାଇଛି। ଏହିପରି ସୁନ୍ଦର ସୁନ୍ଦର ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.